ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ବିଲ ପାଖକୁ। ଆଉ ଚାଲନ୍ତୁ ସେଇ ଜିନିଷଟା ଦେଖାଉଛି, ଯେଉଁ ଜିନିଷ ପାଇଁକି ଆପଣମାନେ ଥମ୍ବନେଲ୍ରେ କ୍ଲିକ୍ କରିଛନ୍ତି, ଠିକ୍ ଅଛି, ମାନେ କ୍ଲିକ୍ କରିକି ମୋ ଭିଡ଼ିଓକୁ ଆସିଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ଜିନିଷଟା ଗୋଟେ ଥର ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କୁ ସର୍ବପ୍ରଥମେ ଦିଲ୍ ସେ thank you, କାହିଁକିନା ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି ଆଉ ମୁଁ ବି ଆପଣଙ୍କୁ ସେଇଭଳିଆ କଣ୍ଟେଣ୍ଟ ଦେଇପାରୁଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଥିବି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଆସିଲେ ଟିକେ ସବସ୍କ୍ରାଇବ୍ କରିଦେଇ ଯାଆନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଏଇ ଯେଉଁ ସିନେମାଟିକ୍ ସର୍ଟଟା ବନା ହେଇଛି, କମେଣ୍ଟ ବକ୍ସ ଓପେନ୍ ଅଛି। ଯେମିତି ବି ଲାଗିଲା ଭିଡ଼ିଓଟା ମୋତେ କମେଣ୍ଟ ମାଧ୍ୟମରେ କହିବ, ଆଉ କେଉଁଟା ଇମ୍ପ୍ରୁଭ୍ କରିବାର ଅଛି ସେଟା ବି କହିବ। ଡେଲି ଭିଡ଼ିଓ ଦେଖିବା ପାଇଁ ହେଲେ ସବସ୍କ୍ରାଇବ୍ ଟିକେ କରିବାକୁ ପଡ଼ିବ ଆଉ, ଠିକ୍ ଅଛି। ଆଜିର ବ୍ଲଗ୍ଟା ବେଶୀ ଲମ୍ବା ନୁହଁ, କାହିଁକିନା ବର୍ଷା ବର୍ଷି ହେଉଥିଲା, ତ ବେଶୀ କିଛି ମୁଁ ସୁଟ୍ କରିନି। 4ଟା ବେଳେ ବସିଥିଲି ଯାଇକି ପୋଖରୀ ଗୁଡ଼ାରେ, ତ ଭାବିଲି ଚାଲ ଟିକେ ଗୋଟେ ସିନେମାଟିକ୍ ସର୍ଟ ନେଇଯିବା, କାହିଁକିନା ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ତ ଯାହା ବି ହେଲେ ରେଗୁଲାରଲି ଛାଡ଼ିବାକୁ ପଡ଼ିବ ନା। ତ ମୁଁ କହିଲି ଖାଲିରେ କାହିଁ କରିବା, ଗୋଟେ ସିନେମାଟିକ୍ ସର୍ଟ ବନେଇ ଛାଡ଼ିଦେବା, ଦେଖିବା ଅଡ଼ିଏନ୍ସଙ୍କର କେମିତି କ'ଣ ରହୁଛି, ରିଆକ୍ସନ୍ କେମିତି ରହୁଛି, ଠିକ୍ ଅଛି। ତ ସେଇଥିପାଇଁ ମୁଁ ଗୋଟେ ଭିଡ଼ିଓ ବନେଇ ଛାଡ଼ି ଦେଇଛି। ତ ଆପଣମାନେ ଟିକେ ଦେଖନ୍ତୁ, ଏଥର ଦେଖି ସାରିବେଣି ଆପଣମାନେ। ତ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। ଏଇ ସିନ୍ଟା ଘରେ ନେଉଛି ଆସିକି, ଠିକ୍ ଅଛି, କାହିଁକିନା ସେଠୁ ଆସିଲା ପରେ ବର୍ଷା ଢାଳିଲା ବହୁତ ଜୋରରେ, ତ ମୁଁ କିଛି ସର୍ଟ ନେଲିନି, ପଳେଇ ଆସିଲି ଘରକୁ। ଏଇଟା ତାପରେ ନେଉଛି, ଠିକ୍ ଅଛି। ଚାଲନ୍ତୁ ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ଆଉ କାଲିର ବ୍ଲଗ୍ଟା ମୁଁ ଭାବୁଛି ଏଇଠୁ ଷ୍ଟାର୍ଟ କରିଦେବି, ନହେଲେ ସକାଳୁ ଷ୍ଟାର୍ଟ କରିବି ଆଉ, ଠିକ୍ ଅଛି। ଯେଉଁଠୁ ଷ୍ଟାର୍ଟ କରିବି ଆପଣମାନଙ୍କୁ କହିବି ଆଉ। ଚାଲନ୍ତୁ ଦେଖା ଗୋଟେ ନୂଆ।